ଯେଉଁଟା ଯିଏ ଦୁର୍ନୀତି କରିବ, ଯିଏ ନିଆଁ ଖାଇବ ଅଙ୍ଗାର ହଗିବ, ସେ ତ କଥା ଅଛି। ଯିଏ ତା ଦେହରେ ପୁରା ଡିଟେଲ ଇନକ୍ୱାରି ହେବ, ଇନକ୍ୱାରି ଯାହା ଯିଏ ଦୋଷୀ ହେବ ତାପରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ସେଇ ସମୟରେ ଅନେକ ଯୋଜନାରେ ଦୁର୍ନୀତି ହେଉଥିବାର ନଜିର ରହିଛି।
ଯେତେ ଦୁର୍ନୀତି ହେଇଛି, ଯେଉଁ ସାମ୍ନାକୁ ଆସିବ, ନିଶ୍ଚିତ ଭାବେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ସୁଜାତା କାର୍ତ୍ତିକେୟନ ବିଧିବଦ୍ଧ ଭାବେ ବିଜେଡିରେ ମିଶିଲେ, କିଭଳି ଭାବେ ଦେଖୁଛନ୍ତି?
ସେଟା ଦଳର ଆଭ୍ୟନ୍ତରୀଣ ବିଷୟ, ଆମେ ରିମାର୍କ କାହିଁ କରିବା?
ସାର୍, କୁହାଯାଉଛି ମହିଳା ଭୋଟ ବ୍ୟାଙ୍କ ହାତେଇବା ପାଇଁ ସେମାନେ ଗୋଟେ ବଡ଼ ରଣନୀତି କରୁଛନ୍ତି।
ମହିଳା ଭୋଟ ବ୍ୟାଙ୍କ ହାତେଇ ଦେବେ ବୋଲି।
କରନ୍ତୁ, ତାଙ୍କ ରଣନୀତି ସେମାନେ କରିବେ, ତାଙ୍କ ଦଳ ରଣନୀତି କରନ୍ତାନି।
କିଛି ପ୍ରଭାବ ପଡ଼ିବ ମହିଳା ଭୋଟ ବ୍ୟାଙ୍କ?
ତମେ ଲୋକଙ୍କୁ ପଚାର, କ'ଣ ପ୍ରଭାବ ପଡ଼ିବ, ଲୋକ କହିବେ।
ସାର୍, ବଡ଼ କଥା ହେଉଛି ଆପଣ ମହିଳା ଭୋଟ ବ୍ୟାଙ୍କ ହାତେଇକିରି ଜିତିଥିଲେ 24 ନିର୍ବାଚନରେ। ସେଇ ଭୋଟ ବ୍ୟାଙ୍କକୁ ପୁଣି ନେବା ପାଇଁ ବିଜୁ ଜନତା ଦଳ ପ୍ଲାନ୍ କରୁଛି ସୁଜାତାଙ୍କ ମାଧ୍ୟମରେ।
କିଛି କ'ଣ ହବ କରିବ ଭବିଷ୍ୟତ କହିବ, ଲୋକ ଡିସାଇଡ୍ କରିବେ।
ଲୋକ ଡିସାଇଡ୍ କରିଦେବେ। କୌଣସି ପ୍ରଭାବ ପଡ଼ିବ ନାହିଁ, ଲୋକ ଡିସାଇଡ୍ କରିବେ।